ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ପଞ୍ଚାୟତର ଚରବସ୍ତକାଳରୁଇ ଗାଁର ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ମଙ୍ଗଳବାର ଅପରାହ୍ନ 3ଟା ସମୟରେ ଉଦଯାପିତ ହୋଇଯାଇଛି। ଏ ପ୍ରତିଷ୍ଠା ଉତ୍ସବ ସୋମବାରଠାରୁ ବୈଷ୍ଣବୀୟ ରୀତିନୀତି ଅନୁସାରେ ଆରମ୍ଭ ହୋଇ ମଙ୍ଗଳବାର ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ସୋମବାର ପୂର୍ବାହ୍ନ 6ଟା ସମୟରେ ସୁବର୍ଣ୍ଣରେଖା ନଦୀ ବଢ଼ାପାଳ ଘାଟରୁ 110 ଜଣ ମହିଳା କଳସ ଶୋଭାଯାତ୍ରାରେ ଯାଇ ନଦୀରୁ ଜଳ ଆଣି ରାଧାକୃଷ୍ଣଙ୍କ ବିଗ୍ରହକୁ ସ୍ନାନ କରାଇବା ପରେ ମନ୍ଦିରରେ ସ୍ଥାପନ କରାଯାଇଥିଲା। ବିଭିନ୍ନ ମଠ ଓ ମନ୍ଦିରର ମହନ୍ତ ଓ ସନାତନୀ ବାବାଜୀମାନଙ୍କ ଦ୍ୱାରା ମନ୍ଦିରରେ ରାଧାକୃଷ୍ଣ ବିଗ୍ରହର ପ୍ରାଣ ପ୍ରତିଷ୍ଠା କରାଯାଇ ମନ୍ଦିରରେ ପୂଜାର୍ଚ୍ଚନା ଏବଂ 14 ଗୋସ୍ୱାମୀ ସେବା କରାଯିବା ପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମାପନ ହୋଇଥିଲା। ପଞ୍ଚରୁଖୀ ଶ୍ରୀ ଚୈତନ୍ୟ ମନ୍ଦିର ପୂଜକ ଅମୂଲ୍ୟ ଦାସ, ସିମୁଳିଆ ଶ୍ରୀ ଶ୍ରୀ ରାଧାଗୋବିନ୍ଦଜୀଉ ମଠ ମହନ୍ତ ବୈରାଗୀ ଦାସ, ବାବାଜୀ ଲକ୍ଷ୍ମୀଧର ଦାସ, ବାବାଜୀ ଅଦ୍ୱୈତ ଦାସ, କଳମା ମଠ ମହନ୍ତ ରାଧାକୃଷ୍ଣ ଦାସ ପ୍ରମୁଖ ଉପସ୍ଥିତ ରହି ବୈଷ୍ଣବୀୟ ରୀତିନୀତିରେ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମାପନ କରିଥିଲେ। ପରେ ଏହି ଦିନ ପୂର୍ବାହ୍ନ 12:30ଟାରୁ ରସଲପୁର ଶ୍ରୀ ଚୈତନ୍ୟ ନାମ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଯଜ୍ଞ ଆରମ୍ଭ ହୋଇ ମଙ୍ଗଳବାର ଅପରାହ୍ନରେ ନାମ ସଂକୀର୍ତ୍ତନ ଶେଷ ହେବା ପରେ ହଜାର ହଜାର ଭକ୍ତ ମହାନନ୍ଦରେ ପ୍ରସାଦ ସେବନ କରିଥିଲେ। କମିଟିର ସଦସ୍ୟ ବିନୋଦ ପରିଡ଼ା, ଆଦିତ୍ୟ ସାହୁ, ପ୍ରଶାନ୍ତ କୁମାର ସାହୁ, ନିମାଇ ସାହୁ, ପ୍ରଦୀପ୍ତ କିଶୋର ସାହୁ, ବିଶ୍ୱମ୍ବର ସାହୁ, ସୁଶାନ୍ତ କୁମାର ସାହୁ, ଗୌରାଙ୍ଗ ସାହୁ, ସୁଶାନ୍ତ ସାହୁ, ସଞ୍ଜୟ ବେହେରା, ଲଲାଟେନ୍ଦୁ ସାହୁ, ଅମୂଲ୍ୟ ସାହୁ, କମଳଲୋଚନ ସାହୁ, ପଦ୍ମଲୋଚନ ସାହୁଙ୍କ ସହ ସମସ୍ତ ଗ୍ରାମବାସୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.